ରାଜ୍ୟର ବିକାଶକୁ ନେଇ ବିଜେପିକୁ ନିଶାନା କରିଛି ବିଜେଡି। ବିଜେଡି କହିଛି, ନୂଆ ସରକାର 100 ଦିନର ସଫଳତା କଥା କହୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର 8860 ଦିନ କାମ କରିଛନ୍ତି। ନବୀନ ସରକାରଙ୍କ ଅମଳରେ ରାଜ୍ୟର ଆର୍ଥିକ, ସାମାଜିକ, ରପ୍ତାନୀ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ବିକାଶ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ୱାର୍କିଂ ପେପରରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ପୂର୍ବତନ ସରକାର ଯେଉଁ ସବୁ ନୀତି ଏବଂ ଯୋଜନା କରିଥିଲେ, ତାର ରଙ୍ଗ ଏବଂ ନାଁ ପରିବର୍ତ୍ତନ ନ କରି ସେହି କାମ ବର୍ତ୍ତମାନ ସରକାର ଜାରି ରଖିଲେ ରାଜ୍ୟର ପ୍ରଗତି ହେବ ବୋଲି କହିଛି ବିଜେଡି। ଯାହାର ଜବାବ ରଖି ବିଜେପି କହିଛି, ଯଦି ବିଜେଡି ସରକାର ଏତେ ବିକାଶ କରିଥିଲେ, ତାହେଲେ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କଲେ କାହିଁକି? ରାଜ୍ୟର ବିକାଶ କରିଛି କିଏ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ନବୀନ ସରକାରଙ୍କ ଅମଳରେ ରାଜ୍ୟର ବିକାଶ ହୋଇଛି। ଦେବାଳିଆ ଅବସ୍ଥାରେ ଥିବା ରାଜ୍ୟକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ଐତିହାସିକ ବୋଲି କହିଛନ୍ତି ବିଜେଡି ସଭାପତିଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ସେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସରକାର 8860 ଦିନ କାମ କରିଥିଲା। ନୂଆ ସରକାର 100 ଦିନର ସଫଳତା କଥା କହୁଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ୱାର୍କିଂ ପେପର ପ୍ରକାଶ ପାଇଥିଲା। ସେଥିରେ 2000ରୁ 2024 ମଧ୍ୟରେ ଅର୍ଥନୈତିକ ପରିବର୍ତ୍ତନ ସଂକ୍ରାନ୍ତ ତଥ୍ୟ ଉପସ୍ଥାପିତ ହୋଇଛି। ଏହି ପେପରରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ମୁଣ୍ଡପିଛା ଆୟର ଦ୍ରୁତ ଅଭିବୃଦ୍ଧି କରିବାରେ ଗତ 2 ଦଶନ୍ଧିରେ ଓଡ଼ିଶା ପ୍ରଥମ। ନବୀନ ପଟ୍ଟନାୟକଙ୍କ ସଫଳତାର ଯାତ୍ରା ଏହି ରିପୋର୍ଟରେ ପ୍ରତିଫଳିତ ହୋଇଛି। 2001ରେ ଓଡ଼ିଶାର ଆପେକ୍ଷିକ ମୁଣ୍ଡପିଛା ଆୟ 55.8% ଥିଲା। 2023-24ରେ ଏହା 88.5%ରେ ପହଞ୍ଚିଥିଲା। 2000ରୁ 2001ରେ ଭାରତର ଜିଡିପିରେ ଓଡ଼ିଶାର ଯୋଗଦାନ 2.3% ଥିଲା। 2023-24ରେ ଏହା ବଢ଼ି 2.8% ହୋଇଥିଲା। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡକୁ ପଛରେ ପକାଇଥିଲା ଓଡ଼ିଶା। ଦାରିଦ୍ର୍ୟ ହ୍ରାସ, ସେମିକଣ୍ଡକ୍ଟର ନୀତି, 5ଟି ସ୍କୁଲର ରୂପାନ୍ତର ପରି ପଦକ୍ଷେପ ନେଇ ଓଡ଼ିଶାକୁ ବିକଶିତ କରିଥିଲେ ନବୀନ। ସେହିଭଳି ସଂତୃପ୍ତ ମିଶ୍ର କହିଥିଲେ ଯେ ପୂର୍ବତନ ସରକାର ଯେଉଁ ସବୁ ନୀତି ଓ ଯୋଜନା କରିଥିଲେ, ତାର ରଙ୍ଗ ଓ ନାଁ ପରିବର୍ତ୍ତନ ନ କରି ସେହି କାମକୁ ବର୍ତ୍ତମାନ ସରକାର ଜାରି ରଖିଲେ ରାଜ୍ୟର ପ୍ରଗତି ହେବ।
ନୂଆ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଏବଂ ଓଡ଼ିଶା ଜନସାଧାରଣଙ୍କୁ କହିବି ସଚେତନ ରହିବା ପାଇଁ ଯେ ବିଜୁ ଜନତା ଦଳ ଯେଉଁ ସମସ୍ତ ସରକାର ରହିବା ବେଳେ ଯେଉଁ ସବୁ ପ୍ରୋଗ୍ରାମ କରିଥିଲା, ଯେଉଁ ପଲିସି କରିଥିଲା, ଯେଉଁ ଇନିସିଏଟିଭ କରିଥିଲା, ତାଙ୍କୁ ରଙ୍ଗ ଏବଂ ନାମ ପରିବର୍ତ୍ତନ ନଷ୍ଟ ନ କରିଦେଇ ତାକୁ କଣ୍ଟିନ୍ୟୁ କଲେ ଏବଂ ସମର୍ଥନ କଲେ ଏବଂ ତା ଉପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ, ଆମର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାର ଯେଭଳି ପ୍ରଗତି ବିଗତ 2 ଦଶନ୍ଧିରେ ହେଇଥିଲା ସେ ପ୍ରଗତି ଜାରି ରହିବ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି ଏବଂ ପ୍ରଗତି ହେବ।
ନବୀନ ସରକାରଙ୍କ ଅମଳରେ ରାଜ୍ୟର ବିକାଶ ହୋଇଛି ବୋଲି ବିଜେଡି ଦମ୍ଭୋକ୍ତି କରିଥିବା ବେଳେ ଏହାର ଜବାବ ରଖିଛି ଶାସକ ଦଳ। ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଯଦି ବିଜେଡି ବିକାଶ କରିଥିଲା, ତାହେଲେ ଲୋକେ ସରକାର ପରିବର୍ତ୍ତନ କଲେ କାହିଁକି? ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ବିଜେଡି ରଙ୍ଗମରା କଥା କହୁଛି। ସେମାନେ ଯେଉଁ ରଙ୍ଗ ମାରି ଏତେ ପିସି ଖାଇଥିଲେ, ସେ ସବୁ ରଙ୍ଗ ଛାଡ଼ିଗଲାଣି। ଆମକୁ ପୁଣି ଥରେ ରଙ୍ଗ ମାରିବାକୁ ପଡୁଛି। 100 ଦିନରେ ନୂଆ ସରକାର ଯେଉଁଭଳି କାମ କରୁଛନ୍ତି, ତାକୁ ଦେଖି ସହି ପାରୁନି ବିଜେଡି। ସେପଟେ କଂଗ୍ରେସ କହିଛି, ଦୁଇ ଦଳ ଆଗରୁ ମିଶିକି ଥିଲେ। ଦୁଇ ଦଳ କେବଳ ରାଜ୍ୟବାସୀଙ୍କ ଭାବାବେଗ ସହ ଖେଳୁଛନ୍ତି।
ଯଦି ଏତେ ବିକାଶ କରିଥିଲେ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଘଟିଥିଲା, ତାହେଲେ ଓଡ଼ିଶାରେ ଶାସନର ପରିବର୍ତ୍ତନ କାହିଁ ଲୋକେ କଲେ? ତାଙ୍କର ଯେଉଁ 5ଟି ସରକାରରେ ଏତେ ପିସି ଖାଉଥିଲେ, ସେ ରଙ୍ଗ ବର୍ଷେଟେ ବି ଉଧେଇଲାନି, ତିଷ୍ଠିଲା ନାହିଁ। ତେଣୁ ଏବେ ରଙ୍ଗ ମାରିବାକୁ ପଡ଼ୁଛି ଆଜ୍ଞା। ଯେଉଁଭଳି ଭାବରେ ସଫଳତାର ସହିତ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟ କରୁଛି, ଏହାକୁ ସହ୍ୟ କରିପାରୁନାହିଁ ବିରୋଧୀ ବିଜୁ ଜନତା ଦଳ।
ଓଡ଼ିଶାର ଲୋକ ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳ ଏବଂ ଏଠି ଭାରତୀୟ ଜନତା ପାର୍ଟି ଉଭୟଙ୍କ ସହାୟତା ସାହଚର୍ଯ୍ୟରେ ଏଠି ରାଜନୀତି କରୁଛନ୍ତି, କଂଗ୍ରେସକୁ ଏକଘରିଆ କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବା, ଉଭୟ ବିଜୁ ଜନତା ଦଳ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅର୍ଥନୈତିକ ଅବସ୍ଥା ଏବଂ ଓଡ଼ିଶାର ପ୍ରଗତିକୁ ଏମାନେ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି।
ବିଜେଡି 24 ବର୍ଷର ବିକାଶର ହିସାବ ଦେଉଥିବା ବେଳେ 100 ଦିନର ହିସାବ ରଖୁଛନ୍ତି ବିଜେପି ସରକାର। ଏମିତିରେ କିଏ କରିଛି ରାଜ୍ୟର ବିକାଶ, ତାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପ୍ରସନ୍ନଙ୍କ ସହ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।